ପୁଲିସ ଭଳିଆ ନାଚ ଖାଉନ ରାଇ, ଗଲୁଣି ରାଇ, ଗଲୁଣି ଗଲୁଣି ଯାଇ ସବୁ ପୁଣି ବାହାର ବର୍ଷ ତାକୁ ଚିପ୍ ରାଇ ଚିପ୍ ଦେବି। ଏ ପୁଲିସ ଭଳିଆ ନାଚ ଖାଇ ଖାଉନ ରାଇ, ବୁଢ଼ୀ ତ ଦୀର୍ଘ କରିଦେବି ରାଇ, ତା କୋଟ ବାଲା ମାସ କାଟିଗଲାନ ରାଇ। ତାକୁ ଜାତି ଜାତି ସବୁ ଛାଡ଼ିଦେଲେ ତାର 5 ଜଣ ତାର କଷ୍ଟ ଆମେ ସହିପାରୁନୁ, ତାର କଷ୍ଟ ସହିପାରୁନୁ ଗାଁରେ କହିଲେ।
ଆମ ଗାଁକୁ ରକ୍ଷା କର ବାବୁ, ଆମ ଗାଁକୁ କାହାର କଳା ନଜର ଲାଗିଯାଇଛି। ଆମକୁ ଯଦି ଆପଣ ନ୍ୟାୟ ନ ଦେବେ, ତାହେଲେ ଆମ ଗାଁ ସାରା ଲୋକଙ୍କୁ ସେ ମାରିଦେବ। ଏଭଳି ଗ୍ରାମରେ ଗୁଣି କରି ହତ୍ୟା କରାଯାଉଥିବା କିଛି ଅଭିଯୋଗରେ କୋଟିନାଡ଼ା ଥାନା ସମ୍ମୁଖରେ ନ୍ୟାୟ ପାଇଁ ଗ୍ରାମର ଶତାଧିକ ପୁରୁଷ ଓ ମହିଳାଙ୍କ ଧାରଣା। ପୋଲିସ ପକ୍ଷରୁ ଏଥିପ୍ରତି ସତର୍କତା ଅବଲମ୍ବନ କରି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗ୍ରାମବାସୀ ପକ୍ଷରୁ ଗ୍ରାମ ମଣ୍ଡପରେ ବୈଠକ କରି ଗୁଣିର ସନ୍ଦେହ ଦୂର କରିବା ସକାଶେ ପ୍ରେତାତ୍ମା ଆସୁଥିବା ମହିଳାଙ୍କୁ ବଡ଼ ତାନ୍ତ୍ରିକ ପାଖରେ ପରୀକ୍ଷା ନିରୀକ୍ଷା ପାଇଁ ଅଡ଼ି ବସିଛନ୍ତି। ଅନ୍ୟପଟେ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହି ପ୍ରେତାତ୍ମା ମହିଳାଙ୍କୁ ମେଡିକାଲ ନେବା ପାଇଁ କହିଛନ୍ତି। ଏପରି ବାଦବିବାଦ ମଧ୍ୟରେ ଗାଁ ପରିସ୍ଥିତି ଏବେ ଅଶାନ୍ତ ହୋଇପଡ଼ିଛି। ବିଜ୍ଞାନ ମତ ଅନୁଯାୟୀ ଯଦିଓ ଗୁଣିଗାରେଡ଼ି ଆଇନ ସମ୍ମତ ନୁହେଁ, ତଥାପି ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇ ପୁଅ ଝିଅ ହରାଇଥିବା ଲୋକଙ୍କ ପରିବାର ବର୍ଗ ମେଡିକାଲ ବିଜ୍ଞାନକୁ ଗ୍ରହଣ କରୁନାହାନ୍ତି। ପ୍ରକାଶ ଥାଉକି, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନାଡ଼ା ଗ୍ରାମରେ ବିଗତ କିଛି ବର୍ଷ ହେବ ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଣଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। ଏସବୁ ମରିବା କଥା ପ୍ରେତ ସବାର ହୋଇଥିବା ମହିଳା ଜଣଙ୍କ କହୁଥିବାରୁ ଲୋକେ ତନ୍ତ୍ରବିଦ୍ୟା ଉପରେ ବିଶ୍ୱାସ କରୁଛନ୍ତି।
ଦଉଛି କହୁନି, ଛାଡି ଦଉଛି କହୁନି, ଛାଡି ଦଉଛି କହୁନି।
ସେ କଣ କରେ ଗାଁଟାକୁ?
ଗାଁଟାକୁ ମିଳୁଛି କଳା ବାନା ଉଡୁଛି।
କଳା ବାନା ଉଡେଇବେ ଗାଁଟାକୁ, ଆଉ ଗାଁ ଲୋକ ପଳେଇ।
ଏଭଳି ଅଡ଼ୁଆ ପରିସ୍ଥିତିକୁ ସମାଧାନ କରିବା ପାଇଁ ଥାନାରେ ଆସିକା ଉପଖଣ୍ଡ ଚିକିତ୍ସା ଅଧିକାରୀ, ଆସିକା ଓ କୋଟିନାଡ଼ା ଥାନା ଅଧିକାରୀଙ୍କ ସମେତ ସଶସ୍ତ୍ର ପୋଲିସ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି।
ମହାନ୍ତି।
କୋଉ ଗାଁ ତମର?
କୋଟିନାଡ଼ା।
ସଭାପତି ଅଛନ୍ତି?
ଆଜ୍ଞା, ପ୍ରେସିଡେଣ୍ଟ ଅଛି ଆଜ୍ଞା।
କ'ଣ କହିବେ ଏଇ କଥା?
ଆଜିର ଗୁଣିଗାଡ଼ି ଆଜ୍ଞା ମାସେ ହେଲା ଆଜ୍ଞା ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ସେ ବହୁତ ଦୁଇ ତିନି ଲୋକ ଆଗରୁ ମାରି ସାରିଲାଣି। ବର୍ତ୍ତମାନ ଦୁଇଟା ଲୋକକୁ ମାରିବାକୁ, ଦୁଇଟା ଝିଅକୁ ମାରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଆଉ ଗୁଣିଗାଡ଼ି ଚାଲିଛି ଗାଁରେ, ଏମିତି ଘୁଘା ପାଟି ଲୋକ ଚାଲିଛି। ଏବେ ପୁରା ବର୍ତ୍ତମାନ ଆମେ ଥାନାକୁ ଯାଇଥିଲୁ ଆଜି, ଥାନାବାଲା ପ୍ରସ୍ତୁତ ଦେଇଛନ୍ତି କ'ଣ ମେଡ଼ିକାଲ ନେଲା ପରେ ତାପରେ ଆମେ ଗୁଣିଗାଡ଼ି ବାହାର କରିବା।
ଆପଣ କେମିତି ସନ୍ଦେହ କଲେ କହୁନାହାନ୍ତି?
ସନ୍ଦେହ କରୁଛୁ ସାର୍ ଜଣଙ୍କୁ। ସନ୍ଦେହ କଲେ ଗାଁ ବାହାରି ଗଲେ ସେ ଲୋକ ଯେଉଁ ଗଲେ ଗାଁ ବାହାରି ନେଲେ ଭଲ ହେଉଛି, ଗାଁ ଭିତରକୁ ଆସିଲେ ସେ ବର୍ତ୍ତମାନ ଇଏ କରୁଛି ତାର ଗାଁ ବାହାରି ପଳେଇଲେ ସେ ଲୋକ ଭଲ ହେଉଛି, ଗାଁ ଭିତରକୁ ପଳେଇ ଆସିଲେ ସେ ବର୍ତ୍ତମାନ ପ୍ରୟୋଗ କରୁଛି। ଆମେ ଗୋଟେ ସନ୍ଦେହ କରୁଛୁ ଜଣଙ୍କୁ ଏ ପ୍ରକାର ଗୁଣି ଗାଡ଼ି ହେଉଛି ବୋଲି। ଆଉ ଏ ଲୋକ କହୁଛି ଯେଉଁ ଭୂତ ଛାଡ଼ୁଛି ସେ ଦିବସ ନାଁ କହୁଛି, ନାଁ କଲା ପରେ ଆମେ ତାକୁ ସନ୍ଦେହ କରୁଛୁ। ସନ୍ଦେହ କଲା ପରେ ସେ ଘର ଶକ୍ କରୁଛୁ, ଆମେ ଘର ଶକ୍ କଲେ ସେମାନେ ପ୍ରକୃତ ସେ ପୁରା ଟାଇପ୍ ଅଛନ୍ତି। ଆଉ ହେଲା ଯେଉଁ ଗୁଣି ଯେଉଁ ଯାକୁ ଯେଉଁ କହିଥିଲା ସେ ମୁଁ ତାକୁ ଧରି ପଡ଼ିଲା ପରେ ସେ ଲୋକ ଡରି ବର୍ତ୍ତମାନ ପଳେଇ ଆସିଛି ବର୍ତ୍ତମାନ ସେଇଠୁ ସେ ଜାଗା ଥାନାରୁ।
ହେଲେ ଯିଏ କହୁଛି
ବାବୁଲା ସିଂ ଗୋଟେ କହୁଛି, ଆଉ ରାଣୀ ସ୍ୱାଇଁ ଗୋଟେ କହୁଛି, ଇନ୍ଦ୍ରଲଙ୍କା ଗୋଟେ କହୁଛି, କୋକୋ ମହାନ୍ତି ଗୋଟେ କହୁଛି, ଆଉ ଗୋଟେ ତା ନାଁ କି ନା ତା ସ୍ତ୍ରୀ ନା ଏ ଯେଉଁ କୈଳାସ ସ୍ତ୍ରୀ ଗୋଟେ ଚାରି ଲୋକ ନାଁ କହୁଛି ଆଜ୍ଞା। ହଁ, ଗୁଣିଆ ଅଛି, ସନ୍ଦେହ କରି ଆଗରୁ ତ ଅଛି, ପୁରୁଣା ପରେ ଥିଲା ଗାଁ ଯାକ ସେ ଅଛି ଗୁଣିଆ।
ଆପଣ ବିଶ୍ୱାସ କରନ୍ତି କି ଗୁଣିଆ ଅଛି ବୋଲି?
ହଁ ଅଛି, ଆମେ ସନ୍ଦେହ କରୁଛୁ। କ'ଣ ତାର କ'ଣ ଥିବ କ'ଣ କରୁଛି ମୁଁ କହିପାରୁନି, ସେଟା ସେ ଜିନିଷ କହିପାରୁନି।
ଆଜିର ବିଜ୍ଞାନ ଯୁଗରେ ଏ ବିଶ୍ୱାସ କରିବା ଗୋଟେ ଭୁଲ ବୋଲି କୁହାଯିବ?
ହଁ, ଭୁଲ ତ ଆମେ ଜାଣିଛୁ ଭୁଲ ବୋଲି, ଆମେ ଆଗରୁ ଜାଣିଛୁ ଗୁଣିଆ ବିଶ୍ୱାସ କ'ଣ ଆଇନରେ ନାହିଁ, ଏ ଗୁଣିଆ ତାନ୍ତ୍ରିକ ନାହିଁ, କିନ୍ତୁ ତଥାପି ଗାଁ ଗହଳିରେ ସବୁ ଚାଲିଛି, ଗୁଣି ଗାଡ଼ି ଚାଲିଛି।
କ'ଣ ଡିମାଣ୍ଡ ଏବେ ଆପଣଙ୍କର?
ଆପଣ ଡିମାଣ୍ଡ ସେ ଗୁଣିଆ ଯେଉଁ ତାନ୍ତ୍ରିକ ଯିଏ କହୁଛି ତାକୁ ଗାଁରେ ବାହାର କରି ତାକୁ ଇଏ ଶାସ୍ତି ଦେବା ପାଇଁ।
ଆଜ୍ଞା।
ପବନ ସ୍ୱାଇଁ।
କୋଉ ଗାଁ ଆଜ୍ଞା?
କୋଟିନାଡ଼ା ଆଜ୍ଞା।
ଏ ଗୁଣି ଗାଡ଼ି କ'ଣ କଥା ସତ କି ଆଜ୍ଞା?
ସତ ଆଜ୍ଞା। ସତ ନହେଲେ ସତ କେମିତି ସତ ହେଲେ ଆପଣ ଦେଖନ୍ତୁ, ଯାଇକି ଦେଖନ୍ତୁ ମା ଝିଅ କ'ଣ ଅବସ୍ଥାରେ ପଡ଼ୁଛନ୍ତି।
ସତ?
ଆପଣ ଯାଇ ଦେଖନ୍ତୁ, ଟ୍ରାଏଲ୍ ଦେଖନ୍ତୁ, ତାପରେ ଆମକୁ କହିଲେ ହେବ। ଗାଁ ସାରା ଆଜି ମାସେ ହେଲା ସବୁ ଫାଣ୍ଟି ହଇରାଣ ହେଇ ଚଳୁଛନ୍ତି। ଆମେ ନୁହଁ, ଗାଁ ଜାଗା ସାରା କ'ଣ କ'ଣ ହେଉଛି, ଦୁଇଟା ପିଲା ମାନେ ଯବାନ ପିଲା 18 ବର୍ଷ 22 ବର୍ଷ ପିଲା ମଲେ। ତାପରେ ଆହୁରି ଏବେ ଯେଉଁ ଚାଲିଛି ସିନ୍ଧିରେ ଆହୁରି ମା ଝିଅ ପଡ଼ୁଛନ୍ତି।
ଦେଖନ୍ତୁ, ସେ ମା ଝିଅ ଦେଖନ୍ତୁ ଯାଇକିରି, ଦେଖିଲା ପରେ ଆପଣଙ୍କୁ କହିଲେ ତାଙ୍କୁ ଡିଆଁକୁ ଥାଉଛି ପଡ଼ୁଛି, ତମେ 10 ଲୋକ ଧରି ଉଠେଇ ପାରିବେନି ସେମାନେ।
ଏତେ ବଳ?
ଏତେ ବଡ଼, ଏତେ ବଡ଼। ମେଡ଼ିକାଲ ସାଇନ୍ସ ହିସାବରେ ମେଡ଼ିକାଲ ତ ନେବନି, ତାନ୍ତ୍ରିକ ପାଖକୁ ନିଆ ହେବ ଚାଲିଛି। ନାଇଁ, ତାନ୍ତ୍ରିକ ଆଣିଲେ ଆମ ତ ଥାନା ରହିଲା ଗାଁରେ, ଆଉ ତାନ୍ତ୍ରିକ ଆଣି ହେଲେ ହେବ କି? ତାଙ୍କ ସାଇନ୍ସ ପାଠରେ ତାଙ୍କେ ମନା କରୁଛି, ତାନ୍ତ୍ରିକ ନାହିଁ। ତାନ୍ତ୍ରିକ ପାଖକୁ ନିଆ ହେଲେ ଚାଲିଛି, ମନ ବୁଝିବ, ତାନ୍ତ୍ରିକ ପାଖକୁ ଗଲେ ମନ ବୁଝିବ।
ଆମ ଗାଁରେ ଅକୀର୍ତ୍ତି କର୍ମ ଘଟୁଛି ହେଲା। ତମେ ଆଜ୍ଞା ଆସିଛ, ଆମ ଗାଁରେ ନ୍ୟାୟ ଦିଅ, ଘରକୁ ସୁରକ୍ଷା ରଖ। କିନ୍ତୁ ଆମେ ଯେଉଁ ଡରିଗଲୁଣୁ, ଆମେ ଏତେ ଡରିକି ଥରହର ହେଇକି ରହୁଛୁ। ଗାଁରେ କାହାକୁ ରୋଗରେ, କାହାକୁ ଦଉଡ଼ିରେ, କାହାକୁ କାହିଁରେ ପେଶିକିରି ମାରିଲେଣି। ତାଙ୍କେ ଦୃଢ଼ ହେଉଛନ୍ତି। ଆହୁରି ଦମ୍ଭ ଧରିକି କହୁଛେ ଯେ ଧୈର୍ଯ୍ୟ ଧରିକି ରହିବା, ପୁଅ ଘଇତା ନିପାତ ସମସ୍ତଙ୍କର କରିବା, ଗାଁ ରକତମ ହୋଇ କରିବା ବୋଇଲେ ଏଟା କ'ଣ ତାଙ୍କର କ'ଣ ପୁଅ ଘଇତା ଆମର ଜଣେ ପକା ଡଳା କି? ସେଥିପାଇଁ ଆମ ପୁଅ ଘଇତା ସବୁ ମରିଲେ, ଆମେ ଗାଁ ଛାଡ଼ି ଖାଇଲେ, ଆମ ସମ୍ପତ୍ତି ଯାକ ତାଙ୍କେ ସବୁ ଖାଇବେ ଯେତିକି ଅଛି। ସେଥିପାଇଁ ଆଜ୍ଞା ଆମେ ଟିକେ ଗୁଣି ଗାରିଡ଼ି ହେଲା। ଆମେ ଆସିଛୁ ଥାନାକୁ ନ୍ୟାୟ ମାଗିବା ପାଇଁ, ନ୍ୟାୟ ଦଉନାହାନ୍ତି। ଆମେ ବଡ଼ ଗୁଣି ଆଣିକିରି ତମେ ଆଜ୍ଞା ଆମ ଗାଁକୁ ସୁରକ୍ଷା ଦିଅ, ଆମେ ଟିକେ ଧୈର୍ଯ୍ୟ ଦିଅ ହେଲା, ଆମେ ଏତିକି ରିକ୍ୱେଷ୍ଟ କରୁଛୁ। ହଁ।
କରିବାର ଶିଖିଛୁ, ଓଲଟେଇବାର ଜାଣିପାରୁନି, ମାରିବାର କାମ। ବଜରଙ୍ଗୀ ବାଲି ଜାଣୁ ରେ, ସିଏ ବଜରଙ୍ଗୀ ଗୁଣିଆ ରେ।
ଆସିକାରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।